୫୦୦୦ ନୁହେଁ, ବରଂ ମହିଳାଙ୍କ ଖାତାକୁ ଯିବ ୫୦,୦୦୦ ଟଙ୍କା। ଏହି ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ୫୦୦୦ ନୁହେଁ ବରଂ ମହିଳାଙ୍କ ଖାତାକୁ ପଠାଯିବ ୫୦,୦୦୦ ଟଙ୍କା। ହେଲେ କେଉଁ ମହିଳା ପାଇବେ ଏହି ଟଙ୍କା, ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କେନ୍ଦ୍ର ସରକାର ମହିଳାଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସରକାର ମହିଳାଙ୍କ ସଶକ୍ତିକରଣ ଲକ୍ଷ୍ୟରେ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ଅର୍ଥାତ୍ ପିଏମ୍ ଅଜୟ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହା ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ଭାବେ ମଧ୍ୟ ଜଣାଶୁଣା। ପଛୁଆ ଶ୍ରେଣୀର ମହିଳାମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଏହି ଯୋଜନା 2021ରୁ 2022 ବର୍ଷରେ କାର୍ଯ୍ୟକାରୀ କରାଯାଇଛି। ଏହା ମଧ୍ୟରେ ମହିଳାମାନଙ୍କୁ ୫୦,୦୦୦ ଟଙ୍କା ଦେବାର ଯୋଜନା ରହିଛି। ଏହି ଟଙ୍କାକୁ ସବସିଡି ଆକାରରେ ଦିଆଯାଉଛି। ଏଥିରେ 50% ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଏହାର ଅର୍ଥ, ଯଦି ଆପଣ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପାଆନ୍ତି, ତେବେ ଆପଣଙ୍କୁ କେବଳ ୫୦,୦୦୦ ଟଙ୍କା ଦେବାକୁ ପଡ଼ିବ। ବଳକା ଅର୍ଥ ସବସିଡି ଭାବରେ ପ୍ରଦାନ କରାଯାଏ। ଅବଶିଷ୍ଟ ୫୦,୦୦୦ ଟଙ୍କାରେ କୌଣସି ବି ସୁଧ ନାହିଁ। ଏହି ଯୋଜନାରେ ସର୍ବାଧିକ ଆୟ ସୀମା ନାହିଁ, କିନ୍ତୁ ବାର୍ଷିକ ଆୟ 2.50 ଲକ୍ଷ ଟଙ୍କା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଏହି ଯୋଜନା ମାଧ୍ୟମରେ ଅନୁସୂଚିତ ଜାତି ହିତାଧିକାରୀମାନେ କୃଷି, ଉଦ୍ୟାନ କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ହସ୍ତତନ୍ତ ଇତ୍ୟାଦିରେ ନିଯୁକ୍ତି ପାଇପାରିବେ। ଆଗ୍ରହୀ ବ୍ୟକ୍ତିମାନେ ଜନସୁବିଧା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ପରିଦର୍ଶନ କରି ପ୍ରଧାନମନ୍ତ୍ରୀ ଅଜୟ ଯୋଜନାର ପୋର୍ଟାଲର ଅନୁଦାନରେ ଅନଲାଇନରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Bye bye.